ନୁଆଁ ସରସରା ଛକଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ଦୁର୍ଗାପୂଜା ପାଳିତ ହୋଇ ସମ୍ପନ୍ନ ହୋଇଛି। ଚଳିତ ବର୍ଷ 33ତମ ଶାରଦୀୟ ଦୁର୍ଗାପୂଜାର ଷଷ୍ଠୀ ବିହିତ ବିଲ୍ୱବରଣ ଓ କଳସ ଆମନ୍ତ୍ରଣ କରାଯାଇଥିଲା। ସପ୍ତମୀ ଦିନ ନବପତ୍ରିକା ପ୍ରବେଶ, ମୃନ୍ମୟୀ ଦେବୀଙ୍କ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ସପ୍ତମୀ ବିହିତ ପୂଜା, ଚଣ୍ଡୀପାଠ, ପାର୍ବତୀ ନାମାଗ୍ନି ସ୍ଥାପନ, ଦେବୀଙ୍କ ବୀଜ ମନ୍ତ୍ରରେ ହୋମ, ଭୋଗ ଏବଂ ଆରତି କରାଯାଇଥିଲା। ଅଷ୍ଟମୀରେ ଅଷ୍ଟମୀ ବିହିତ ପୂଜା, ନବମୀରେ ନବମୀ ବିହିତ ପୂଜା ହୋଇଥିବା ବେଳେ ଦଶମୀରେ ବରୁଣ ପୂଜା, ସୂର୍ଯ୍ୟ ପୂଜା, ମାତୃପୂଜା, ଦଶମୀ ବିହିତ ପୂଜା, ନବଗ୍ରହ ପୂଜା ଓ ହୋମ, ପୂର୍ଣ୍ଣାହୁତି, ଅପରାଜିତା ପୂଜା, ଆରତି, ପୁଷ୍ପାଞ୍ଜଳି, ବ୍ରତ କଙ୍କଣ ଧାରଣ, ଘଟ ବିସର୍ଜନ ହୋଇଥିଲା। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରଜକୃଷ୍ଣ ମିଶ୍ର ଓ ମିନତୀ ମିଶ୍ର କର୍ତ୍ତାକାର୍ଯ୍ୟ ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ବିଭୂତିଭୂଷଣ ଦାସ, ସମୀର ପଣ୍ଡା ଓ ମଧୁମଙ୍ଗଳ ମିଶ୍ର ପୂଜା ଅର୍ଚ୍ଚନା କରିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଗ୍ରାମବାସୀ ତଥା ପୂଜା କମିଟିର ସଦସ୍ୟମାନେ ସହଯୋଗ କରିଥିଲେ।
କୃଷ୍ଣ ମିଶ୍ର, ମୁଇଁ ସରସରାର ବାସିନ୍ଦା। ଏଠାନେ ମୋର୍ ନୁଆଁ ସରସରାଟା ବି ମୋର୍ ଘର୍ ଏ। ଆଉ ମୋର୍ ପତ୍ନୀ ନାଁ ହଉଛେ ମିନତୀ ମିଶ୍ର। ଆମେ ଆଜି ଦୀର୍ଘ 23 ବର୍ଷ ହେଲା ନିର୍ବିଘ୍ନ ଭାବରେ, ନିରବଚ୍ଛିନ୍ନ ଭାବରେ ଆମେ କର୍ତ୍ତା ଦାୟିତ୍ୱ ତୁଳାଇ ଆସୁଛୁ। ଆମର୍ ଦୁର୍ଗା ପୂଜା ନୁଆଁ ସରସରାର ଆଜିକୁ 33 ବର୍ଷ ହେଲା ଆମେ ଆରମ୍ଭ କରିଥିଲୁ। 33 ବର୍ଷରୁ 23 ବର୍ଷ ମୁଁ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛି।
କେତେ ଖୁସି ଲାଗୁଛେ ମାଙ୍କ ପାର୍ବଣରେ ଆଜି?
ବହୁତ ଖୁସି। ବହୁତ ଖୁସି। ଆମେ ଏଥର ନୂଆ କରି ଗୋଟେ ଜିନିଷ ଆମେ କଲୁ, ଯେନ୍ଟାକି ଆମେ କେବେ ନାଇଁ କରିଥାଇ। ଏଥର ଆମେ 21ଟା ବ୍ୟଞ୍ଜନର ଭୋଗ ଆମେ ଅର୍ପଣ କଲୁ ମାଆଙ୍କୁ ଏଥର।
ତ ଆଗାମୀ ଦିନରେ କାଣା କିଛି ନୂତନତା କିଛି ରଖିଛନ୍ ମାଙ୍କର ଲାଗି କିଛି?
ମାଆଙ୍କର ଲାଗି ଆମେ ଏଇଟା ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି ଆମେ ଟିକେ ଖଣ୍ଡିଆ ହେଇକିରି ଅଛେ ମନ୍ଦିରଟା।
ଦେବୀଙ୍କର ମନ୍ଦିର।
ଖଣ୍ଡିଆଟା ସମ୍ପୂର୍ଣ୍ଣ ହେଲେ ଆମେ ପ୍ରତିଷ୍ଠା କରବାର୍ ଲାଗି ଯୋଜନା ରଖିଛୁ।
ମୋର୍ ନାଁ ହଉଛେ ନୀଳାଞ୍ଚଳ ପ୍ରଧାନ। ମୁଇଁ ନୁଆଁ ସରସରା ସ୍ଥାୟୀ ବାସିନ୍ଦା ଆଉ ସାର୍ବଜନୀନ ଦୁର୍ଗା ପୂଜା ଯେନ୍ ମଣ୍ଡଳୀ ଅଛି ତାର୍ ସଦସ୍ୟ। ସବୁ ବର୍ଷ ଭଳି ଇ ବର୍ଷ ମଧ୍ୟ ଆମରି ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡଳୀ ନୁଆଁ ସରସରା ତରଫରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆମେ ସବୁ ବର୍ଷ ଆମର ଯେତିକି ପୂଜାକେ ଯେତିକି ଆମେ ଫୋକସ୍ କରସୁଁ, ତାର୍ ବାହାରେ ସାଂସ୍କୃତିକ କାର୍ଯ୍ୟକ୍ରମକେ ବି ଆମେ ବେଶୀ ଫୋକସ୍ କରସୁଁ। ସବୁବେଲେ ଆମେ ନୂଆ ନୂଆ ପ୍ରତିଭାମାନଙ୍କୁ ଇ ମଞ୍ଚରେ ଆମେ ସ୍ଥାନ ଦେସୁଁ। ଏଥର କିଛି ଅନିବାର୍ଯ୍ୟ କାରଣବଶତଃ ଆମର ଟିକେ ରାମଲୀଳା ଟିକେ ହୋଇ ନ ପାରିଲା। और ଏଥର ଆମେ ନାଟକ ରଖିଥିଲୁ ପହଲା 2 ଦିନ ଦାରୁ ବ୍ରହ୍ମ ଅପେରା, ଆଉ ସେଟା ଆମର ଯାଜପୁରରୁ ଆସିଥିଲେ। ବହୁତ ସୁନ୍ଦର ସେମାନେ ତାଙ୍କର କଳା ପରିବେଷଣ କରିଥିଲେ। କାଲି ଆମର ଟିକେ ଗ୍ୟାପ୍ ଦିଆ ହେଇଥିଲା। ଆଜି ବି ଆମର ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡଳୀ ତରଫରୁ ମାନେ ଆଜି ଦଶମୀ ଭୋଗ ରଖାଯାଇଛେ ସବୁ ଆବାଳ ବୃଦ୍ଧ ବନିତାର ଲାଗି ଅଞ୍ଚଳର। ତାର ବାହାରେ ଆଜି ଦୁଇ ପାର୍ଟି ଆମର କୀର୍ତ୍ତନ ଆମେ ବୈଠକି ରଖିଛୁ, ଗୋଟେ କେଉଁଟିପାଲି ଆଉ ଗୋଟେ ଅଡ଼ଗାଁ। ତ ଏନ୍ତା ହିସାବେ ଆମର ସବୁବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ ଆଉ ଆମେ ସବୁବେଳେ ନୂଆ ନୂଆ ପ୍ରତିଭାକେ ଇନ ସୁଯୋଗ ଦେସୁଁ। ଆର୍ ଇ ଜାଗାନୁ ଅନେକ ପ୍ରତିଭା ସ୍ଥାନ ପାଇକରି ନିଜର କଳା ପରିବେଷଣ କରି ବହୁତ ନାଁ କମାଲେନ।
ମୋ ନାଁ ହେଉଛି ସୁଶାନ୍ତ କୁମାର ପଣ୍ଡା, ପ୍ରକୃତି ଏବଂ ସଂସ୍କୃତି ସୁରକ୍ଷା ବନ୍ଧୁ। ଆଜ୍ଞା, କଥାରେ ଅଛି, ଭାଗବତ ଆମକୁ ଶିକ୍ଷା ଦିଏ, ଅନେକ ଜନ୍ମ ତପ ଫଲେ ମଣିଷ ଜନ୍ମ ମହିତର୍ବେ। ଓହୋ ଭାଗ୍ୟ, ଆଜି ପ୍ରକୃତି ଏବଂ ସଂସ୍କୃତି ସେବା କରିବା ପାଇଁ, ଧର୍ମକୁ ସୁରକ୍ଷା ଦେବା ପାଇଁ ଆମକୁ ଭଗବାନ ଯେଉଁ ମଣିଷ ରୂପରେ ଆମକୁ ପଠାଇଛନ୍ତି, ତାହା ଆମେ ପ୍ରୟାସ କରୁଛୁ। ସଂସ୍କୃତି କିପରି ବଞ୍ଚିପାରିବ, ପ୍ରକୃତି କିପରି ବଞ୍ଚିପାରିବ, କେମିତି ସ୍ୱଚ୍ଛ ହୋଇପାରିବ, ନିରୋଗୀ ହୋଇପାରିବ। ଆଜିର ଆହ୍ୱାନ ହେଉଛି ଆମର ଏଇ ନୂଆ ସରସା ଦୁର୍ଗା ପୂଜା କମିଟି ତରଫରୁ, ପ୍ରକୃତି ଏବଂ ସଂସ୍କୃତି ସୁରକ୍ଷା ବିନା ମାନବ ଜନ୍ମ ଜୀବନ ନିରର୍ଥକ। କାରଣ ଗୀତାରେ ଅଛି, ଅମୃତ ଭବ ଶ୍ରୀବୃକ୍ଷ ମହାଦେବ ପ୍ରିୟ ସଦା ଗୃହ୍ଣାମି ତବ ପତ୍ରାଣି ଶିବ ପୂଜାର୍ଥ ମଦରା। କୌଣସି ପୂଜା କରିବା ଆଗରୁ ଆମେ ପ୍ରକୃତିର ଆଶ୍ରା ନେଇଥାଉଁ। ବିଲ୍ବବରଣ ହେଉ, ଅଇଁଲା ଗଛ ହେଉ, ତୁଳସୀ ବୃକ୍ଷ ହେଉ, ଫୁଲ ହେଉ, ଡାଳ ହେଉ, ସବୁ ପ୍ରକୃତିରୁ ଆସିଥାଏ। ପ୍ରକୃତି ଏବଂ ସଂସ୍କୃତି ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦରୁ ଆଉ ମୋର ଗାଁ ଆଜି ମୁଁ ବହୁତ ଖୁସି। ଏହି ମଣ୍ଡପର ସେବା କରିବା ପାଇଁ ମୋତେ ବହୁତ ବର୍ଷ ହେଲାଣି ସୁଯୋଗ ଦେଇଛନ୍, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ଆମର ଅଞ୍ଚଳର ସମସ୍ତ ମନ୍ଦିର ଆଜି ସବୁବେଳେ ମୋତେ କହନ୍ତି, ଆପଣ ଏହି ପୂଜାରେ ଟିକେ ସହଯୋଗ କରନ୍ତୁ। ଆଉ ସବୁ ମନ୍ଦିରରେ ବହୁତ ବଢ଼ିଆ ପ୍ରେରଣା ଦେଉଛନ୍ତି। ଆଉ ସଂସ୍କୃତି ଏବଂ ପ୍ରକୃତି ବଞ୍ଚାଇବା ପାଇଁ ମୁଁ ଭଗବାନଙ୍କଠାରେ ସଂକଳ୍ପିତ ଏବଂ ସମର୍ପିତ।
ଓମ୍ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୋର ନାଁ ହେଉଛି ବିଭୂତିଭୂଷଣ ଦାସ, ନୂଆପାଲି। ଏବଂ ଏହି ମଣ୍ଡପରେ ଏହି ସରସରା ଗ୍ରାମବାସୀଙ୍କର ସହଯୋଗରେ ଦୀର୍ଘ 33 ବର୍ଷ ହେଲା ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ଏବଂ ଚୈତ୍ରରେ ବାସନ୍ତିକ ଦୁର୍ଗା ପୂଜା ହେଇ ଆସୁଛି। ଏବଂ ଏଠାର ସ୍ଥାନୀୟ ପଣ୍ଡିତ ଶ୍ରୀମାନ ସମୀର କୁମାର ପଣ୍ଡା ଏବଂ ମୁଁ ଏବଂ ଆଉ ଜଣେ ଚଣ୍ଡୀପାଠକ, ଏମିତି ତିନି ଜଣ ଏଠାରେ ଆମେ ପୂଜକ ଦାୟିତ୍ୱରେ ରହିଥାଉଁ। ଷଷ୍ଠୀ ଦିନ ମାଆଙ୍କର ବିଲ୍ବବରଣ ଏବଂ କଳସ ଆବାହନ ହୁଏ। ସପ୍ତମୀ ଦିନ ନବପତ୍ରିକା ପ୍ରବେଶ ହୁଏ ଏବଂ ଦେବୀଙ୍କର ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା ହୋଇଥାଏ। ତାପରେ ଅଷ୍ଟମୀ ଦିନ ମାଆଙ୍କର ପୂଜା ପରେ ସନ୍ଧି ପୂଜା ହୁଏ। ନବମୀ ଦିନ ନବକୁମାରୀ ପୂଜା ହୁଏ। ମାଆଙ୍କର ସପ୍ତଶତୀ ଚଣ୍ଡୀ ହବନ ହୋଇଥାଏ ଏବଂ ଦଶମୀ ଦିନ ଅପରାଜିତା ପୂଜା ପୂର୍ବକ ପୂର୍ଣ୍ଣାହୁତି ଏବଂ ଘଟ ବିସର୍ଜନ ହୋଇଥାଏ। ତେଣୁ ଏଠାରେ ଅଞ୍ଚଳବାସୀ ସମସ୍ତଙ୍କର ସଦ୍ଭାବନାରେ ଏହା ଏକ ମନ୍ଦିର ହେବାକୁ ଯାଉଛି ଏବଂ ମା ସବୁଦିନ ପାଇଁ ଏଠାରେ ବିରାଜମାନ ହେବାର ଆମର ସମସ୍ତ ଭକ୍ତମାନଙ୍କର ଅନୁରୋଧ ରହିଛି ଏବଂ ନିଶ୍ଚିତ ଭାବରେ ଚଳିତ ବର୍ଷ ମାଆଙ୍କର ଏହି ମନ୍ଦିରଠାରେ ପ୍ରତିଷ୍ଠା ହେବା ରହିଛି।
ନୂଆ ସରସରା ତଥା ଏ ଅଞ୍ଚଳର ପୁରୋହିତ, କର୍ମଣୀୟ ପୁରୋହିତ। ଆଉ ଇ ଦୁର୍ଗା ପୂଜାରେ ଦୀର୍ଘ 33 ବର୍ଷ ସଂଶ୍ଳିଷ୍ଟ ଅଛୁଁ। ଆଉ ମୋର ବାପା ବି କରୁଥିଲେ, ଆଉ ତାଙ୍କର ଉତାରୁ ମୁଇଁ ବି ଏଇ ମଣ୍ଡପରେ ସହଯୋଗ କରି ଆସୁଛେଁ।
ମାଙ୍କ ସେବା କଲାବେଳେ କେନ୍ତା ଅନୁଭୂତି ଅଛି?
ମାଙ୍କ ସେବା କଲାବେଳେ ନିଜକେ ନିଜେ ଗୋଟେ ତାମାନେ ଉତ୍ସର୍ଗୀକୃତ ଲାଗ୍ସି। ଆଉ ସବୁ ବିଶ୍ୱ ଗାଁର ତଥା ଅଞ୍ଚଳର ତଥା ବିଶ୍ୱର ଉନ୍ନତି ଲାଗି ସବୁବେଳେ ମାଆଙ୍କୁ ଆମେ କାମନା କରସୁଁ। ଆଉ ପର ହିତ ପାଇଁ ପୁରୋହିତ, ସେଥିପାଇଁ ସମସ୍ତଙ୍କର ଭଲ ଭଲ ହେବା ପାଇଁ ଚେଷ୍ଟା କରସୁଁ।
ପ୍ରତିଦିନ କାଣା ରୁଟିନ୍ ରହିସି ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ସବୁଦିନ ଆମେ ଆମର ପୂଜା ହୁଏ ନୂଆ ସରସରା ମଣ୍ଡପ ଦୁର୍ଗା ପୂଜା, ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରେ ତ୍ରିଦିନାତ୍ମକ ପୂଜା ହୋଇଥାଏ।